ସେମାନଙ୍କର ଯାହା ମୁଁ ତାଙ୍କଠାରୁ ବୁଝିଥିଲି, ସେମାନଙ୍କ ଧାରଣା ଅତି ଯୁକ୍ତିଯୁକ୍ତ ଅଛି ଏବଂ ଆଜି ମଧ୍ୟ କୁଇଣ୍ଟାଲରେ ଧାନ ମିଲିଂ କରିବା ପାଇଁ ମାତ୍ର 20 ଟଙ୍କା ସରକାର ମିଲିଂ ଚାର୍ଜ ଦେଉଛନ୍ତି, ଯେଉଁଟାକି ଆପଣ ଯଦି ଗୋଟେ ଇଲେକ୍ଟ୍ରିସିଟି ଯେତିକି ଖର୍ଚ୍ଚ ହେଉଛି, ଗୋଟେ କୁଇଣ୍ଟାଲ ମିଲିଂ କରିବା ପାଇଁ ପ୍ରାୟ 60 ଟଙ୍କା ମିଲିଂ ଖର୍ଚ୍ଚ, କରେଣ୍ଟ ଚାର୍ଜ ଖର୍ଚ୍ଚ ହେଉଛି। ତା ସହିତ ଆପଣଙ୍କର ଶ୍ରମିକଙ୍କର ପରିଶ୍ରମିକ ଅଛି, ସମସ୍ତଙ୍କ ପରିଶ୍ରମ ଅଛି, ବ୍ୟାଙ୍କ ଟଙ୍କାର ଇଣ୍ଟରେଷ୍ଟ ଅଛି। ବର୍ତ୍ତମାନ ବହୁତ ମିଲ୍ ମଧ୍ୟ ବନ୍ଦ ହେବା ପରିସ୍ଥିତି ଆସି ପହଞ୍ଚିଲାଣି। ସେ ପରିସ୍ଥିତିରେ ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ ନିବେଦନ କରିବି, ସରକାର ସେମାନଙ୍କର ଯୁକ୍ତିଯୁକ୍ତ ଦାବିକୁ ଗ୍ରହଣ କରି ସେମାନେ ସରକାରଙ୍କ ଯେଉଁ ମିଲିଂ ଚାର୍ଜ ତାକୁ ବୃଦ୍ଧି କରିବା ପାଇଁ ନିବେଦନ କରିବି। ମୁଁ ଆଶା ରଖିବି ନିଶ୍ଚିତ ଭାବେ ସରକାର ତାକୁ ପୂରଣ କରିବେ। ଯଦି ସରକାର କିଛି ପୂରଣ ନ କରନ୍ତି, ଯଦି ଭବିଷ୍ୟତରେ ଦରକାର ପଡ଼େ, ତାହେଲେ ଓଡ଼ିଶା ବ୍ୟବସାୟୀ ମହାସଂଘର ଅଧୀନରେ ଥିବା ପ୍ରାୟ 20 ଲକ୍ଷ ବ୍ୟବସାୟୀ ମିଲରମାନଙ୍କୁ ସମର୍ଥନ କରିବେ।
ପୂର୍ବରୁ ମଧ୍ୟ ତ ପୂର୍ବ ସରକାରଙ୍କୁ ଜଣାଇଥିଲେ, କିନ୍ତୁ ପୂର୍ବ ସରକାର
ଦେଖନ୍ତୁ, ସେତେବେଳେ ଏତେ ଜୋର ହେଇନଥିଲା। ମୁଁ ତାଙ୍କ ସହିତ ଯାହା ଆଲୋଚନା କରୁଛି, ବର୍ତ୍ତମାନ ସମସ୍ତ ଅଧିକାଂଶ ମିଲ୍ ବନ୍ଦ ହେବାର ଅଛି। ଆଜି ସରକାର ଏଇ ଯେଉଁ ଯୁକ୍ତିଯୁକ୍ତ ଦାବି ଅଛି, ଆକୁ ମାନିଯିବାଟା ଦରକାର। ଏ ମାନି ନ ମାନିଲା ମାନେ ନିଶ୍ଚିତ ଭାବେ ଏଇଟା ବ୍ୟବସାୟିକ ଅଶାନ୍ତି ସୃଷ୍ଟି ହେବ ଆଉ ଯାହା ବି ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ସରକାର ଦାୟୀ ରହିବେ।